ଜାତି ଯେତିକି ସାହସୀ ସେତିକି ଲଢୁଆ ମଧ୍ୟ ଅବିନାଶ, କାହିଁକିନା ସବୁବେଳେ ଆମେ ଏ ଜାତିକୁ ନେଇ ଗର୍ବ କରୁ।
ଏ ଜାତି ପାଖରେ ସବୁ ଅଛି। ଏ ଜାତି ପାଖରେ ଓଡ଼ିଶୀ ନାଚ ଅଛି, ଏ ଜାତି ପାଖରେ ଘୋଡ଼ା ନାଚ ଅଛି, ଏ ଜାତି ପାଖରେ ଭାସ୍କର୍ଯ୍ୟ ଅଛି, ଶିଳ୍ପ ଅଛି, ବାଣିଜ୍ୟ ଅଛି, କେତେ କଥା ଅଛି। ମୁଁ ଅନୁରୋଧ କରିବି ଗୌରାଙ୍ଗ ସାର୍ ଆମ ସହିତ ଟିକେ ଆସିବେ। ଆମେ ଘୋଡ଼ା ନାଚର କଥା ଦେଖିବୁ, କିନ୍ତୁ ଘୋଡ଼ା ନାଚର ଇତିହାସର କଥା ଗୌରାଙ୍ଗ ସାର୍ଙ୍କ ଠାରୁ ଆମେ ଶୁଣିବା ଆଉ ତା ଭିତରେ ଘୋଡ଼ା ନାଚ ଆଇଟମ୍ ପାଖକୁ ଯିବା ଯେ ଯୋଉ ଚଇତି ଘୋଡ଼ା ନାଚର ଗ୍ରୁପ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ମା ଶାରଳା ଗ୍ରୁପ, ସେମାନେ କହିବେ। ସାର୍, ଘୋଡ଼ା ନାଚ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ସାର୍ ଯେହେତୁ ଘୋଡ଼ା ନାଚ ବିଷୟରେ ଗବେଷଣା କରୁଛନ୍ତି, ଚଇତି ଘୋଡ଼ା ବୋଲି କୁହନ୍ତି, ମାନେ କାହିଁକି?
ହଁ, ଚୈତ୍ର ମାସରେ ଆମେ ମା ମଙ୍ଗଳାଙ୍କର ପୂଜା କରୁ। ଆଉ ଏ ଘୋଡ଼ା ନାଚରେ ବୈଷ୍ଣବ ଚେତନା ଅଛି। ଏ ଘୋଡ଼ା ନାଚରେ ଆମେ ବିଶେଷତଃ ଶକ୍ତିଙ୍କୁ ଆମେ ଅନୁଭବ କରୁ,
ଆଚ୍ଛା।
ଆରାଧନା କରିଥାଉ।
ଶକ୍ତିଙ୍କୁ ଆମେ ଆରାଧନା କରୁ।
ଆଜ୍ଞା
ଏବଂ ଏ ଘୋଡ଼ା ନାଚ ସହିତ ଆମର ଯେଉଁ ଦରିଆପାରି ସଂସ୍କୃତିର ମଧ୍ୟ ସମ୍ପର୍କ ରହିଛି।
ଆଜ୍ଞା ଆଜ୍ଞା
ଆଚ୍ଛା।
ଆମେ ଜାଣିଛୁ ଯେ ଦାସ ରାଜା ବୋଲି ଜଣେ ରାଜା ଥିଲେ, ଯିଏ ଉପାସକ ଥିଲେ, ଶକ୍ତି ଉପାସକ ଥିଲେ। ଆଉ ମଜା କଥା ହେଉଛି, ସେଦିନ ଦେଖିଲେ ଯେ ବଟପତ୍ରରେ ଜଣେ କେହି ଶୟନ କରିଛନ୍ତି। ତାଙ୍କୁ ବିଷ୍ଣୁ ଗୋଟେ ଘୋଡ଼ା ଉପହାର ଦେଇଥିଲେ
ଆଚ୍ଛା।
ଓକେ
ଏବଂ ଯେଉଁ ଘୋଡ଼ାଟିକି ଉପହାର ଦେଇଥିଲେ, ସେଇ ଘୋଡ଼ା ଯେତେବେଳେ ଚାଲିଗଲା, ସେତେବେଳେ ବିଭିନ୍ନ ପାଟକର ଲୋକେ ସେ ଘୋଡ଼ାର ବିଭିନ୍ନ ଅଙ୍ଗକୁ ସବୁ ବାଣ୍ଟି ନେଲେ।
ହୁଁ।
ଆଜ୍ଞା
ଆଚ୍ଛା।
ତାକୁ ଯେଉଁମାନେ ଘୋଡ଼ାର ଚର୍ମକୁ ନେଲେ, ସେମାନେ ହେଲେ ଚର୍ମକାର।
ହୁଁ ହୁଁ।
କାରଣ ଆମେ ଶକ୍ତିଙ୍କର କୌଣସି ଅଙ୍ଗକୁ ଆମେ କୌଣସି କାଳରେ ନଷ୍ଟ କରିପାରିବୁ ନାହିଁ।
ଆଜ୍ଞା
ହୁଁ ହୁଁ।
ତେଣୁ ସେମାନେ ହେଲେ ଚର୍ମକାର, ଚମଡ଼ାରେ ସବୁ ତିଆରି କଲେ।
ଆଚ୍ଛା।
ଯେଉଁମାନେ ଅସ୍ଥିକୁ ନେଲେ, ସେମାନେ ବି ସେମିତି ତିଆରି କଲେ।
ହୁଁ
ତେଣୁ ବାସ୍ତବତଃ ଘୋଡ଼ା ହେଉଛି ଅଶ୍ୱ ଶକ୍ତି, ଅଶ୍ୱ ଯେଉଁ ଆମେ କହୁଛେ ଶକ୍ତିର ପ୍ରତୀକ, ଏବଂ ପ୍ରକୃତରେ ଦେବୀ ହେଉଛନ୍ତି ତାହାର ପ୍ରତିନିଧି।
ହୁଁ। ଓକେ, ସେଇ
ତେଣୁ ଆମେ ସେଇ ଶକ୍ତିଙ୍କୁ ଉପାସନା କରିବା ଲାଗି ଯେଉଁ କୈବର୍ତ୍ତ ସମ୍ପ୍ରଦାୟ ଆମେ ଦେଖୁଛୁ, ସେଇମାନେ ସେଇ କାରଣ ଦାସ ରାଜା ଥିଲେ କୈବର୍ତ୍ତ ସମ୍ପ୍ରଦାୟର ରାଜା, ତେଣୁ ସେଇମାନେ ସେଇ ଘୋଡ଼ାଟାକୁ ନେଇକିରି ସେମାନେ ଏଇ ନାଚଟାକୁ ଭିଆଣ କଲେ ଏବଂ
ହୁଁ ହୁଁ।
ସାର୍, ସେଇ ନିହାତି ଆଜ୍ଞା ସାର୍।
ଶକ୍ତିଙ୍କର ମଙ୍ଗଳାଙ୍କର ଉପାସନା କରିବା ଥିଲା ସେମାନଙ୍କର ମୂଳ ଉଦ୍ଦେଶ୍ୟ।
ତେବେ ଶୁଭଲକ୍ଷ୍ମୀ, ଆମେ ସେଇ ଶକ୍ତିଙ୍କୁ ଦେଖିବା, ସେଇ ଘୋଡ଼ାଙ୍କୁ ଦେଖିବା, ସେଇ ଅଶ୍ୱଙ୍କୁ ଦେଖିବା।
ଏବଂ ଅବିନାଶ, ଗୋଟେ ଗର୍ବର କଥା, ଏଇ କଳାକାର ମାନେ ଆଜି ସେଇ ଘୋଡ଼ା ନାଚକୁ ବଞ୍ଚେଇ ରଖିଛନ୍ତି ଏବଂ ଏଇମାନେ ହିଁ ସେଇ ଚଇତି ଘୋଡ଼ା ନାଚ ମା ଶାରଳା ଗ୍ରୁପ ଯୋଉ ଅଛନ୍ତି, ସେମାନେ ହିଁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଦର୍ଶନ କରୁଛନ୍ତି ଏ ଘୋଡ଼ା ନାଚ।
ହୁଁ ହୁଁ ହୁଁ। ଓକେ, ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କଠାରୁ ସେଇ କଳାକୁ ଦେଖିବା ଯୋଉ କଳାକୁ ନେଇ ଓଡ଼ିଶା ବିଶ୍ୱ ଦରବାରରେ ପରିଚିତ।
ନିହାତି।